ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ତେଲ ଚୋରି କରୁଥିବା ବେଳେ ଧରାପଡ଼ିଲା ଚୋର, ଉତ୍ତମ ମଧ୍ୟମ ପରେ ପୋଲିସ ଜିମା ଦେଲେ ଡ୍ରାଇଭର ସଂଘ। ଆନନ୍ଦପୁର ବ୍ଲକ ଉପଖଣ୍ଡ ବେଲବାହାଳି ଗାଡ଼ି ପାର୍କିଂରେ ପ୍ରତିଦିନ ରାତିରେ ଶହ ଶହ ଗାଡ଼ି ରହୁଥିବାରୁ ସୁଯୋଗ ନେଇ କିଛି ଦୁର୍ବୃତ୍ତମାନେ ଟ୍ରକ୍ ଗାଡ଼ିରୁ ଟାଙ୍କି ଭାଙ୍ଗି ଡିଜେଲ ତେଲ ଚୋରି କରୁଛନ୍ତି। ଏଥିପାଇଁ ଡ୍ରାଇଭର ଏବଂ ମାଲିକମାନେ ଏଥିପ୍ରତି ଦୃଷ୍ଟି ରଖୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଚୋର ତେଲ ଜାର୍ ଓ ପାଇପ୍ ଧରି ଗାଡ଼ିରୁ ତେଲ ଚୋରି କରୁଥିବା ବେଳେ କିଛି ଡ୍ରାଇଭରମାନେ ଚୋରକୁ ଦେଖି କାବୁ କରିବା ସମୟରେ ଦୁଇ ଜଣ ଚୋର ଖସି ପଳାଇଥିବା ବେଳେ ସେଥିମଧ୍ୟରୁ ଜଣେ ଚୋର ତଳେ ପଡ଼ିଯାଇଥିଲା। ଏହି ଚୋରଟିର ଘର ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ଶଙ୍କରପୁର ଗ୍ରାମର ସୁରେନ୍ଦ୍ର ରାଉତଙ୍କ ପୁଅ ମାନସ କୁମାର ରାଉତ, ବୟସ 25 ବର୍ଷ ବୋଲି ଜଣାପଡ଼ିଛି। ଚୋରକୁ ଅଟକ ରଖି ଡ୍ରାଇଭରମାନେ ଏବଂ ମାଲିକମାନେ ଚୋରକୁ ଉତ୍ତମ ମଧ୍ୟମ ଦେଇ ଚୋରର ପରିବାର ଲୋକଙ୍କୁ ଡାକି ତାଙ୍କ ପରିବାର ଲୋକଙ୍କ ସାମ୍ନାରେ ପୋଲିସର ଜିମା ଦେଇଥିଲେ। ଘସିପୁରା ପୋଲିସ ଚୋରକୁ ଧରିବା ପାଇଁ ତେଲ ଜାର୍ ଓ ପାଇପ୍ ଏବଂ ଗୋଟିଏ ବାଇକ୍ ଜବତ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।